କ୍ରିପ୍ଟୋକରେନ୍ସି ନାଁରେ ବଡ଼ ଧରଣର ଠକେଇ, 7 ଜଣଙ୍କୁ ବାନ୍ଧିଲା ବଲାଙ୍ଗୀର ପୋଲିସ। ମୋବାଇଲ, ଲ୍ୟାପଟପ୍ ଓ ଦାମୀ କାର ଜବତ। 55 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଅଚଳ। ଲୋକଙ୍କ ଟଙ୍କାରେ ମୌଜ କରୁଥିଲେ ଅଭିଯୁକ୍ତ। ସୁନ୍ଦରଗଡ଼ ବ୍ୟବସାୟୀ ଘନଶ୍ୟାମ ଡାଲମିଆ ଟିକସ ଫାଙ୍କି ଅଭିଯୋଗରେ ରେଡ୍ ଘଟଣା। ଭାଇ ନନ୍ଦକିଶୋର ଅଗ୍ରୱାଲଙ୍କ ଉଦିତନଗର ଫ୍ଲାଟରୁ ମିଳିଲା ନଗଦ 2.5 କୋଟି ଟଙ୍କା ଏବଂ 5 କେଜି ସୁନା। ଘନଶ୍ୟାମଙ୍କ ପୁଅ ଅଟକ। 2 ଦିନ ଧରି ରାଉରକେଲା ସମେତ ବିଭିନ୍ନ ସ୍ଥାନରେ ଚାଲିଥିଲା IT ଚଢ଼ାଉ। ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମମୟ ଅଯୋଧ୍ୟା। ଟନ୍ ଟନ୍ ଫୁଲରେ ସଜେଇ ହୋଇଛି ନବନିର୍ମିତ ମନ୍ଦିର। କଡ଼ା ସୁରକ୍ଷା ବଳୟରେ ଅଯୋଧ୍ୟା ନଗରୀ। ଅଳଙ୍କାରରେ ଆଭୂଷିତ ରାମଲଲାଙ୍କ ଫଟୋ ଦେଖି ଭକ୍ତଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ଶ୍ରୀମନ୍ଦିର ଯାଇ ଜଗନ୍ନାଥଙ୍କୁ କଲେ ଦର୍ଶନ। କହିଲେ, ମହାପ୍ରଭୁଙ୍କୁ ଦେଖି ହୋଇଛି ଆତ୍ମବିଭୋର। ରାମଲଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ସବୁ ଭାରତୀୟଙ୍କ ପାଇଁ ଦୀପାବଳି। ଜମୁଛି ବରଗଡ଼ ଧନୁଯାତ୍ରା। ଶ୍ରୀକୃଷ୍ଣଙ୍କ ପ୍ରେମରେ ଗୋପପୁରବାସୀ। ଘରେ ଘରେ ବେନି ଭାଇଙ୍କୁ ପୂଜାର୍ଚ୍ଚନା। କାଳିଅ ନାଗ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ଖବର ଶୁଣି ଭୟଭୀତ କଂସ। ସେପଟେ ଭାଷଣ ବେଳେ ଜଗନ୍ନାଥ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରିବାରୁ ମନ୍ତ୍ରୀ ରୀତା ସାହୁଙ୍କୁ 70 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଜରିମାନା। ଆଜି ଷଷ୍ଠ ଦିନରେ ବସିବ ରଙ୍ଗସଭା। ତୃତୀୟ ବିବାହ କଲେ ପାକିସ୍ତାନୀ କ୍ରିକେଟର ତଥା ସାନିଆ ମିର୍ଜାଙ୍କ ସ୍ୱାମୀ ସୋଏବ ମଲ୍ଲିକ। ପାକ୍ ଅଭିନେତ୍ରୀ ସନା ଜାଭେଦଙ୍କୁ କଲେ ଜୀବନସାଥୀ। ସାନିଆଙ୍କୁ ଛାଡ଼ପତ୍ର ନ ଦେଇ କଲେ ବିବାହ। ବୁଧବାର ସୋସିଆଲ ମିଡିଆରେ ଛାଡ଼ପତ୍ରକୁ ନେଇ ଏକ ପୋଷ୍ଟ କରିଥିଲେ ସାନିଆ।